ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ଆଜି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ଲାଗିଛି। ଆସନ୍ତାକାଲି ରାଜଭବନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ ହେବ। ବିଜେପି ଟିକେଟରେ ଘାଟଲୋଡ଼ିଆ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଭୂପେନ୍ଦ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଥିଲେ। ତାଙ୍କ ଘନିଷ୍ଠ କୁହାଯାଉଥିବା ଭୂପେନ୍ଦ୍ର ପଟେଲ ପେସାରେ ଜଣେ ଇଞ୍ଜିନିୟର। ସେ ଅହମ୍ମଦାବାଦ ଡେଭଲପମେଣ୍ଟ ବୋର୍ଡର ସଭାପତି ଥିଲେ। ପଟିଦାର ସମ୍ପ୍ରଦାୟଙ୍କ ମଧ୍ୟରେ ବେଶ୍ ଦବଦବା ରହିଛି ଭୂପେନ୍ଦ୍ରଙ୍କର। ବିଶେଷ ଭାବେ ବ୍ୟବସାୟୀଙ୍କ ମଧ୍ୟରେ ଭୂପେନ୍ଦ୍ରଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ଏକାଧିକ ବ୍ୟାବସାୟିକ ସଂଘ ସହ ସେ ସମ୍ପୃକ୍ତ ରହିଛନ୍ତି। ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହେବା ସହ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭାବେ କେବଳ ଭୂପେନ୍ଦ୍ର ପଟେଲ ଶପଥ ନେବେ। ପରେ କାହାକୁ ମନ୍ତ୍ରୀପଦ ଦିଆଯିବ ସେ ନେଇ ଦଳୀୟ ପଦାଧିକାରୀ ନିଷ୍ପତ୍ତି ନେବେ ଏବଂ ସେମାନଙ୍କ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ ବୋଲି ସୂଚନା ମିଳିଛି।
ऐसे कार्यकर्ता श्री भूपेंद्र रजनीकांत पटेल, प्रस्ताव पर समर्थन हो गया है। अब मीडिया के लोग यहाँ मौजूद हैं, मैं सदन में ये पूछना चाहूंगा, इस नाम के अतिरिक्त कोई प्रस्ताव है? जरा सारे लोग दोनों हाथ उठा के कहो ना, मीडिया के लोग भी जरा ऊपर कर।
मेरे पर जो विश्वास रखा है वो विश्वास को बिना टूटे हुए विकास के जो काम बाकी है वो आगे बढ़ाएंगे और साथ में संगठन को साथ में लेके आगे बढ़ाएंगे।